କଣ ବିକ୍ରି ଏତେ ଜୋରେ?
ଦାଦା, ଦାଦା, ଦାଦା ଆଇଲେ, ଦାଦା।
ଦାଦା? କୋଉ ଦାଦା? ଆରେ ଭାଇ, ଟିକେ ଶୁଣିଲ, ଶୁଣିଲ, ଟିକେ ଶୁଣିଲ। ଭାଇ, ଶୀଘ୍ର ଚାଲ ପଳେଇବା ଏଠୁ। ଏପଟକୁ ଦାଦା ଆସୁଛନ୍ତି। ଗୋଟେ ପିଲା ଗୁରା ସବୁ ମାନେ ଡରିକି ସବୁ ଦୌଡୁଥିଲେ ଏଇନା।
Just wait, baby.
Tiger.
ମୁଁ ହେଲି ଜମ୍ବୁ ଦାଦା।
ଜମ୍ବୁ ଦାଦା ହ କି ଯୋଉ ଦାଦା ହ, ମୋ ନାଁ ହଉଛି ଭବାନୀ ଦ ଗାଡି ଚୋର। ଉଠେଇବି ଗାଡି, ବେକ ଦେବି ମୋଡି, ପଡିବୁ ତୁ କଚାଡି।
ହଉ ରେ ପୁଅ, ତୁ ଗାଡି ନେଇକି ଯା। ସିନା ପାସୱାର୍ଡ ଜାଣିଥିଲେ ସନ୍ଧ୍ୟାବେଳେ ଆଣିକି ଗାଡିଟା ଥୋଇଦବୁ। ହଉ, ସିଏ ତ ପଳେଇଲା ପଳେଇଲା, ଆମେ ଫେରି ଦାଦା ହେଇଯିବା। ହଉ ଚାଲ।
ଆରେ, ଗାଡିଟା କଣ ଏମିତି ବୋବଉଛି? ଏଟା କଣ ଗାଡି ନା ଚଢେଇ? ହଉ, କଣ ହେଲା, ଚୋରା ଗାଡି ତ। ହଉ ଚାଲ ଯିବା। ଆରେ, କଣ ପାସୱାର୍ଡ ପଡିଛି? ସେ ଶାଳୀ ସତ କହୁଥିଲା ରେ। କଣ କରିବି? କଣ କରିବା? କଣ କରିବା? କଣ ତା ଗାଡି ଥାଉ, ମୁଁ ଚାଲିଲି ଏଠୁ।
ଆମ ଗାଁରେ କିଏ ଚୋର ହେଲେ କିରେ? ଆମ ଗାଁରେ ଶଳା ନୂଆ ଗାଡ଼ିଟା ଆଜି ଆଣିକି ଯାଇଥିଲି, ଶଳା ଏଇ ଜାଗାରୁ କିଏ ଚୋରି କରିକି ନେଇକି ପଳେଇଲା।
ଆରେ, ଆମ ଗାଁ ସେ ଭବାନୀ ଚୋର ନେଇନି ଆଉ ଚୋର।
ତାଙ୍କ ଘର କୋଉଠି?
ସେଇଠି ପରା, ଗାଁ ଭିତରେ।
ମୁଁ ଦେଖିନି ତାହେଲେ।
ଆରେ ଆରେ ଆରେ, ଏଇ ଗୋଟେ ତୋ ଗାଡି କିରେ? ବ୍ୟାଟେରୀ ଗାଡି ବା।
ହଁ, ଏଇଟା ମୋ ଗାଡି।
ଆରେ, ଏଇଟା ସେଇ ଭବାନୀର ହିଁ କାମ। ଆଉ ଏ ଶଳା ସେ ଦବ ଦବ, କିଛି ନାହିଁ, ଥୋଇ ଦେଇକି ପଳେଇବା।
ଚାଲ, ନେଇକି ପଳେଇବା।
ଚାଲୁନୁ।
ସେ ଶଳାଟି ବୋଧେ ପାସୱାର୍ଡ ଟି ଜାଣିନି ଆଉ।
ତୋର ମନ ଅଛି ଟି?
ମୋର ମୋ ଗାଡି, ମୋର ମନେ ରହିବ।
ହଁ, ମାରେ। ସାଉଣ୍ଡ ହଉନି, ମସ୍ତ ଲାଗୁଛି।
ଜମ୍ବୁ ଗଲା କୁଆଡେ? ଶଳା 15 ଟଙ୍କିଆ ପାଉଛି ଶଳା ପଣେ ତଳି ମାରି ଦଉଥିଲା। ଶଳା କୁଆଡେ ଗଲା ଜମ୍ବୁ? 5 ବର୍ଷ ହେଲା, କୁଆଡେ ଗଲା ଜମ୍ବୁ? I miss you. Jambu.
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ତତେ, ପାଖରେ ନଥିଲେ।
ଏ ମନ ମୋ ମନ ରେ, ମନ ମୋ ମନ।
ଜମ୍ବୁ, ଜମ୍ବୁ, ଏ ଜମ୍ବୁ, ଜମ୍ବୁ, ଏ କଣ କରୁଛୁ? କଣ କରୁଛୁ? ଏ କଣ କରୁଛୁ? ଏ।
ମୁଁ କଣ ହାତ କାଟୁଛି? ଦାଢ କଟୁଛି, ଦାଢ କଟୁଛି।
ତୋ ପାଟିରୁ ସଫଳ ଗାଡି କଥାବାର୍ତ୍ତା କରୁନୁ।
ମୁଁ ହେଲି ହାଇଦ୍ରାବାଦ ଦାଦା। ସଫଳ ବିଷୟରେ କିଛି କହିବୁ, ତତେ ମାରି କରିଦେବି ଅଧା।
ତୁ ଦାଦା କି ଯିଏ ହବ, ତୁ ମୋ ପାଇଁ ମୋ ଜମ୍ବୁ। ଆ ଯିବା।
ଆରେ, କୁଆଡେ?
ଆରେ, ତାଙ୍କ ବୁଢା ମରିଗଲା ତ ଆଜି ତାଙ୍କ
ହଁ, ଏମିତି ହେଇପାରିବନି।
ଜମ୍ବୁ, ଜମ୍ବୁ।
ନା।
ଏମିତି ହେଇପାରିବନି ନା, ହେଇପାରିବନି। କେମିତି ଗଲା?
ବୁଢୀ ନୁହଁ, ବୁଢାକୁ ଛାଡ଼ପତ୍ର ଦେଇଦେଲା। ବୁଢା କଣ କରିବ? ବୁଢା ସେଇଥିରେ ସୁଇସାଇଡ କରିଦେଲା। ଏଇ ହେଲା ଯେ, ତୁ କଣ ପାଇଁ କାନ୍ଦୁଛୁ?
ମୁଁ ଭାବିଲି ଏତେ ଦିନ ପରେ ଗାଁକୁ ଆଇଛି, ଗୋଟେ ଗାଁରେ ଭୋଜି ଭୋଜି ଖାଇକି ଯାଇଥାନ୍ତି। ବୁଢା ଆଜି ମଲା, 10 ଦିନ ପରେ ତାର ଦଶ।
ହେ ପ୍ରଭୁ, ଆରେ ତାଙ୍କର ଆଜି 10।
ଭୋଜି ଚାଲ ଯିବା, ଯିବା। କୋଉଠି କୋଉଠି?
ହଉ ହଉ, ଚାଲିଯିବା ତାଙ୍କ ଦୁଆର ଭୋଜି, ଚାଲ ଚାଲ।
ତାଙ୍କର ପୁରୀ କରିଥିବେ।
ହଁ, ପୁରୀ ହେଇଥିବ, ପୁରୀ ହେଇଥିବ।
ଆଉ ସିମିଆ?
ହଁ, ସିମିଆ ସୁଜି ବି ହେଇଥିବ।
ଆଉ ଖଟା ଖଟା?
ହଁ, ଖଟା ବି ହେଇଥିବ, ବୁନ୍ଦିଆ ବି ହେଇଥିବ।
ବୁନ୍ଦିଆ ହେଇଛି?
ହଁ, ବୁନ୍ଦିଆ ହେଇଛି।
ଚାଲୁ ଯିବା ଯିବା।
ଆରେ କିଏ 15 ଟଙ୍କିଆ ପାଉଚ ନେଇକି ପୁରୀ ବେଲି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲିମିଟେଡ ଅଫର।
ରହ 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 ରହ, ତୁ ବା କଣ କହୁଥିଲୁ? କାଲି କଣ କହୁଥିଲୁ?
ମୁଁ ସିନା ମନା କରୁଥିଲି ତଳି ମାରିବି, ଆଉ ପୁରୀ ବେଲିଆକୁ କଣ ଅଛି? ମୁଁ ଯାଉଛି, ପୁରୀ ବେଲି ଯାଉଛି।
ଆରେ ଦେଖ, ଅର୍ଡର କଲି, ଯଦି ମୋର ଇଚ୍ଛା ହେଲା ଲାଷ୍ଟ।
ବାହାଘର ଭିତରେ ପଶିକି କଣ ମୁହଁ ଲୋକଙ୍କ ଦେଇଥାନ୍ତି, କଣ କରୁଛ ଖାଉଛ?
ଆରେ ମୋବାଇଲ ଛାଡ଼ିକି ନେଲୁ? ହଁ, ମୋବାଇଲ ଦେ।
ନେ ମୋବାଇଲ ଦେ। ଆଉ କାଇଁ ସଦାବେଳେ ବସିକି ମୋବାଇଲ ଖେଳୁ? ଆସୁନ ଯିବା ପଡ଼ିଆ ଭଳିଆ ପୋଖରୀ ଆଡ଼େ ବୁଲିକି ଆସିବା।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଚାଲ। ଏ ତୋର କେତେ ରାଉଣ୍ଡ ରେ?
ମୋର ବେଶୀ ନାହିଁ ଗୋ, 40ଟା ଖଣ୍ଡେ। ଆଉ ତୋର?
ଭାଇ, ମୋର ବେଶୀ ନାହିଁ ରେ, 10ଟା ମାତ୍ର। ତୁ ଏତେ କେମିତି କଲୁ?
ନିରାକାରପୁର ପାଖରେ ମନେ ଅଛି ଯୋଉ ସେଦିନ ଗୋଟେ ଡାଇମଣ୍ଡର ମୁକୁଟ ବିକିଥିଲେ?
ଆରେ ଏଇ ଟୋକାଟା ମୋ ଗାଡି ଚୋରି ଥିଲା।
ଏଇ ଏଇ ଏଇ।
ହଁ, ଏ ଯୋଉ ଭବାନୀ ଗାଡିଚୋର। ଆଜି କଥା ଭିତରେ।
ଆବେ ଭାଇ ଭାଇ, ରହ ରହ ରହ, ଟିକେ ରହିଯା, ଟିକେ ରହିଯା, ଗୋଟେ ଭଲ କଥାଟେ କହୁଛି, ଟିକେ ରୁହ। ଆସ ପାଖକୁ ଆସ, ପାଖକୁ ଆସ, କେହି ନ ଶୁଣନ୍ତି ଯେମିତି। ଭାଇମାନେ, ଟିକେ ଶୁଣ ଗୋଟେ କଥା। ଏଇ ଯୋଉ ଆମର ମୁଁ ଗୋଟେ ଭଲ ଗୋଟେ ଖଜାନାଟେ ଅଛି, ଯୋଉଟାକି ମୁଁ ଜାଣିଛି ସେ ଜାଗାଟା କୋଉଠି। ଖାଲି ସେ ଜାଗାଟାକୁ ଯିବା ଟିକେ ରିସ୍କି। ମୁଁ ସେଥିପାଇଁ ମାସେ ହେଲା ପ୍ଲାନିଂ କଲିଣି, କିନ୍ତୁ ଏକୁଟିଆ ଯାଇପାରୁନି। ମୁଁ ଯେତେ ଥର ଯାଉଛି, ଜଙ୍ଗଲ ଅଧାକୁ ଯାଇକି ପଳେଇ ଆସୁଛି। ତେଣୁ କ'ଣ କହୁଛ, ତମେମାନେ ଯିବା, ତମର ଅଧା ଆମର ଅଧା ଆଉ।
ଅଧା କଣ?
ଅଧା କଣ?
ଅଧା କଣ? ଆମେ ସେଇ ଭାଗକୁ ତିନି ଭାଗ କରିବା।
ଭାଗ କରିବା।
ବୁଝିଲୁ? ଆଉ ଫ୍ରଡ ନୁହଁଟି, ନହେଲେ ତୁ ଆମକୁ ନେଇକି ହାଡ଼ ବାଡେଇବୁ।
ଭାଇ ଦେଖ, ମୁଁ କ'ଣ କହିଲି? ହଁ, ତିନି ଭାଗ, ତମ ଇଚ୍ଛାରେ ତିନି ଭାଗ। ହଉ ଚାଲ।
ହଁ, ଚାଲ।
ଫ୍ରଡ କିଛି ନୁହଁ, ଚାଲ।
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 ହଁ, ଆଉ କେତେ ବାଟ ରହିଲା ଯେ?
ଆରେ ସେ କେତେ ରହିଲା ରେ?
ତୁ କଣ କଥା କହୁଛୁ? ଖାଲି ହୁ ହୁ ହଉଛି, ହାଁ?
ହଁ, କେତେ ବାଟ?
ଖାଲି ହୁ ହୁ ହଉଛି। ଆଉ କେତେ ବାଟ ରହିଲା?
ଆରେ କଣ ଷ୍ଟାର୍ଟ ବନ୍ଦ ହେଇଗଲା ରେ? ଆରେ ବାଳ ଗାଡି ଷ୍ଟାର୍ଟ ହଉନି, ସେ ଗାଡି ଷ୍ଟାର୍ଟ ହଉନି।
ଆଉ କେତେ ଆଡେ କଣ ରହିଲା ଯେ କଣ କିଛି ନାହିଁ, କଣ ଏଠି ଜଙ୍ଗଲ, ଏଡ ବଡ ଜଙ୍ଗଲ।
ହଁ, ଇଏ ଯାଇ କିଛି କହୁନି।
କଣ? କୋଉଠି କିରେ?
ତ ଇଆଡେ ଗଲାଣି, ଚାଲୁ ଚାଲୁ ଦେଖିବା ଚାଲ।
ହଁ, ସେଠି ଗୋଟେ ଘର ଦେଖାଯାଉଛି।
ହଁ।
କିଏ ଗୋଟେ ଗଲା ଭଳିଆ ଲାଗିଲା, ଦେଖିବା।
ନହେଲେ
ପଳେଇ।
ଦେଖିକି ଦେଖିକି।
ଭବାନୀ।
ଭବାନୀ।
ଭବାନୀ, ଭବାନୀ।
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 ଭବାନୀ, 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 ଭବାନୀ।
ଆସିଲେ ମତେ ବାଡେଇବାକୁ। ଏ ମୋ ନା ଭବାନୀ ତ ଗାଡି ଚୋର, ଗାଡି ନେଇଯିବି ଆଙ୍କର ତାଙ୍କର। କୁଆଡୁ ଆଇଲେ?
ଜମ୍ବୁ, ତୁ ଶଳା ଏଠି କୁସା ମାରିଥା, ସେ ଶଳା ଭବାନୀ ଆମ ଗାଡି ନେଇ ବିକି ସାରିଲାଣି।
କୋଉଠି କହ, କୋଉଠି କହ, ଖାଲି କୋଉଠି କହ।
ଯା ତୁ ମାଗା ଘରେ, ଯା ଯା ମାଗା ଘରେ।
ସିଏ ଖାଲି ପର୍ଟିକୁଲାର ଜାଗା ମତେ କହ ସିଏ।
ଆଇଥିଲା ଆଉ ଦେଖିକି।
ଚାଲ ଚାଲ ଚାଲ। ଆରେ ସାମ୍ବା, ଆମ ଜାଲରେ ବର୍ତ୍ତମାନ ଫସିଗଲା।
ଫସିଛି, ଫସିଛି।
ଆମ ଗାଡି ଦେବେ।
ଗାଡି ଆଣେ, ଆମ ଗାଡି।
ଗାଡି ଦେ। ଆରେ ଚୋର ତ ପଳେଇଲାଣି, ତୋର ଏକ ବାଳ ବୁଲିକି ଠିଆ ହେଇଛି, ଚାଲ ବେ। ଆବେ କୁଆ ଗଲା ବେଶୀ।
ଗୋଟେ କାମ କରିବା,
ମୁଁ ଏପଟେ ଯାଉଛି, ତୁ ଏପଟେ ଯା।
ହଉ, ଚାଲ।
ଯା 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 ଯା।
ମୂଷା ଖସିଗଲା ସିନା,
ହେଲେ ଜନ୍ତାରେ ପଶିଗଲା।